ନମସ୍କାର, ମୁଁ ପୁନମ ନେଇ ଆସୁଛି ଆପଣମାନଙ୍କ ପାଇଁ କିଛି ଦମଦାର ଖବର। ବସ୍ତା ଡାକ୍ତରଖାନାରୁ ଟଲିରେ ବୁହା ହେଲା ଶବ। ବାଲେଶ୍ୱର ଜିଲ୍ଲା ବସ୍ତା ଡାକ୍ତରଖାନାରେ ଶନିବାର ଏକ ଅଭିନବ ଘଟଣା ଦେଖିବାକୁ ମିଳିଛି। ଝରିଆ ଗାଁର କାର୍ତ୍ତିକ ସିଂଙ୍କ ମା ଯଶୋଦା ସିଂ ଶୁକ୍ରବାର ପୋଖରୀରୁ ଶୌଚ ହେବାକୁ ଯାଇ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ବସ୍ତା ଡାକ୍ତରଖାନା ଅଣାଯାଇଥିବା ବେଳେ ଡାକ୍ତର ଯଶୋଦାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ଉଭୟ ମେଡିକାଲ କର୍ତ୍ତୃପକ୍ଷ ଓ ପୁଲିସ ପରାମର୍ଶ ଦେଇଥିଲେ। କିନ୍ତୁ ଶବ ବ୍ୟବଚ୍ଛେଦ ଗୃହକୁ ନେବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ବାଧ୍ୟ ହୋଇ ଏହି ଗରିବ ଲୋକ ଟଲିରେ ଭଡ଼ା କରି ନେଇଥିଲେ। ଖରାଦିନ ଛୁଟି 11 ଦିନ। ଚଳିତ ବର୍ଷ ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ପାଇଁ ହେବ ଖରା ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ଏହା ଘୋଷଣା କରାଯାଇଛି। ମହାମାରୀ ସ୍ଥିତିରେ ସୁଧାର ଆସିବା ପରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସ୍ୱାଭାବିକ ହୋଇଛି। ଏଥିଲାଗି ମେ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। କରୋନା ଯୋଗୁଁ ପୂର୍ବବର୍ଷ 30% ପାଠ୍ୟଖସଡ଼ା କମାଇ ଦିଆଯାଇଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷରୁ 100% ପାଠ୍ୟଖସଡ଼ା ଚାଲିବ, ପାଠପଢ଼ା ହେବ। ନୂଆ ଶିକ୍ଷାବର୍ଷରୁ ନବମ ଓ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ପ୍ଲାଷ୍ଟିକ ପ୍ରଦୂଷଣ ରୋକିବାକୁ ଆସିବ ଆଇନ। ପ୍ଲାଷ୍ଟିକ ପ୍ରଦୂଷଣ ବୃଦ୍ଧି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଏକ ସମ୍ପର୍କିତ ନୂଆ ଆଇନ ଆଣିବାକୁ ଯାଉଛନ୍ତି। ବିଶେଷ କରି ପ୍ଲାଷ୍ଟିକ ପ୍ୟାକେଜ କ୍ଷେତ୍ରରେ ନୂଆ ମାର୍ଗଦର୍ଶିକା ଜାରି କରାଯିବ। ଏକକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ପ୍ଲାଷ୍ଟିକରୁ ଅଧା ବା 50%ରୁ 3 ବର୍ଷ ପର୍ଯ୍ୟନ୍ତ ପୁନଃ ପ୍ରକ୍ରିୟାକରଣ କରାଯିବ ବ୍ୟବସ୍ଥା ଆଇନରେ ରହିବ। ଏତଦ୍ବ୍ୟତୀତ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା, ବାର୍ଷିକ ପୁନଃ ପ୍ରକ୍ରିୟାକରଣ ପରିମାଣ ଧାର୍ଯ୍ୟ, ଉତ୍ପାଦନକାରୀ ବା ଆମଦାନୀକାରୀ ଚିହ୍ନଟ, ନିୟମ ଅମାନ୍ୟ ନେଇ ଜୋରିମାନା ଧାର୍ଯ୍ୟ ଇତ୍ୟାଦି ବ୍ୟବସ୍ଥାର ଆଇନ ରହିବ ବୋଲି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ। ଶ୍ରୀଲଙ୍କାକୁ ଇନ୍ଧନ ଗ୍ୟାସ୍ ପଠାଇବ ଭାରତ। ଦେବାଳିଆ ଶ୍ରୀଲଙ୍କାକୁ ଆର୍ଥିକ ସହାୟତା ସହ ଡିଜେଲ, ଚାଉଳ ଓ ଅନ୍ୟ ଜରୁରୀ ବ୍ୟବହାର୍ଯ୍ୟ ସାମଗ୍ରୀ ପଠାଇବା ପରେ ଏଣିକି ଇନ୍ଧନ ଗ୍ୟାସ୍ ପଠାଇବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଶ୍ରୀଲଙ୍କାର ସରକାର ଗ୍ୟାସ୍ କମ୍ପାନୀ ସହିତ ଯୋଗାଯୋଗ ଚାଲିଛି। ଲୋକଙ୍କ ଆବଶ୍ୟକତା ପୂରଣ ପାଇଁ ଋଣ ଆକାରରେ ଗ୍ୟାସ୍ ରପ୍ତାନୀ କରାଯିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ତୁଥୁକୁଡ଼ି ବନ୍ଦର ଶ୍ରୀଲଙ୍କାକୁ ଜାହାଜ ଯୋଗେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇବା ପାଇଁ ଅନୁମତି ଦେବାକୁ ନିବେଦନ କରିଛି। ଇତିମଧ୍ୟରେ ଶ୍ରୀଲଙ୍କା ସରକାର ଲୋକଙ୍କୁ ରେସନ କାର୍ଡରେ ପେଟ୍ରୋଲ ଓ ଡିଜେଲ ଯୋଗାଇବାକୁ ଘୋଷଣା କରିଛନ୍ତି। ଓଡ଼ିଶାରେ ଚାଷ, ଆନ୍ଧ୍ର କରୁଛି ଦର ଧାର୍ଯ୍ୟ। ଓଡ଼ିଶାର ଶତାଧିକ ଏକର ଜମିରେ ବିଭିନ୍ନ ଫସଲ ଚାଷ ହେଉଛି। ଓଡ଼ିଶାର ଉତ୍ପାଦିତ ଦ୍ରବ୍ୟ ଉପରେ ମୂଲ୍ୟ ନିର୍ଦ୍ଧାରଣ କରୁଛି ଆନ୍ଧ୍ର। କୋରାପୁଟଠାରୁ ଆରମ୍ଭ କରି ରାୟଗଡ଼ା, ଗଜପତି ଜିଲ୍ଲାରେ ଶତାଧିକ ଜମିର ବିଭିନ୍ନ ଲାଭଦାୟକ ଫସଲ ହେଉଛି। ଏହି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଜିଲ୍ଲା ପ୍ରଶାସନର କ୍ଷମତା ନାହିଁ। ଚାଷୀ ଲାଭ ପାଇପାରୁନାହିଁ। ଆଦିବାସୀ ଉନ୍ନୟନ ସମବାୟ ନିଗମ ତାଲିକାରୁ 82 ଜଙ୍ଗଲଜାତ ଦ୍ରବ୍ୟ ବାଦ୍ ପଡ଼ୁଥିବାରୁ ଆନ୍ଧ୍ର ପ୍ରଶାସନ ଧାର୍ଯ୍ୟ ମୂଲ୍ୟରେ ଚାଷୀ ଶାଗ ମାଛ ଦରରେ ନିଜ ଦ୍ରବ୍ୟକୁ ଆନ୍ଧ୍ର ବେପାରୀ ହାତକୁ ଟେକି ଦେଉଛି। ରାଜ୍ୟରେ 3666 ପଦ ଖାଲି, 85 ଡାକ୍ତର ନିଖୋଜ। ରାଜ୍ୟ ସରକାର ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏବେ ରାଜ୍ୟରେ ଅର୍ଦ୍ଧାଧିକ ଡାକ୍ତରଖାନାରେ ଡାକ୍ତର ଅଭାବ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ରାଜ୍ୟରେ 57.49% ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏଣେ ବିଭିନ୍ନ ଡାକ୍ତରଖାନାରେ 42.51% ଡାକ୍ତର ପଦ ଖାଲି ପଡ଼ିଛି। ଫଳରେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ରୋଗୀ ସେବା ଗୁରୁତର ବାଧାପ୍ରାପ୍ତ ହୋଇଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଉପାନ୍ତ ଅଞ୍ଚଳ ଓ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପରିସ୍ଥିତି ଅଧିକ ଖରାପ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ କହୁଛି, ରାଜ୍ୟରେ 8624 ମଞ୍ଜୁରପ୍ରାପ୍ତ ଡାକ୍ତର ପଦବୀ ଥିବାବେଳେ 4958 ଜଣ ଡାକ୍ତର 30 ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର, ରାଜଧାନୀ ଚିକିତ୍ସାଳୟ ରାଉରକେଲାରେ ଆରଜିଏସ୍ ଏବଂ ଭେଷଜ ମହାବିଦ୍ୟାଳୟରେ କାର୍ଯ୍ୟରତ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆରମ୍ଭ କରି ମହାବିଦ୍ୟାଳୟଗୁଡ଼ିକରେ 3666 ଡାକ୍ତର ପଦବୀ ଖାଲି ପଡ଼ିଛି। 14 କୋଟି ଜିଏସ୍ଟି ଠକେଇ। ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଶତାଧିକ ଜାଲ ଖାତା। ଏହି ଜାଲ ଖାତା ଜରିଆରେ ବିପୁଳ ବେଆଇନ କାରବାର ଘଟଣା ଏବେ ମହଙ୍ଗା ପଡ଼ିଛି। ସମ୍ବଲପୁର ଅଞ୍ଚଳରେ ଜନୈକ ଭଦ୍ର ବ୍ୟକ୍ତିଙ୍କ ଅଜାଣତରେ ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଜାଲ ଆକାଉଣ୍ଟ ଖୋଲାଯାଇ 14 କୋଟି ଟଙ୍କାର ବେଆଇନ କାରବାର ଘଟଣାରେ ସମ୍ବଲପୁର ସାଇବର ପୁଲିସ ଓ ଅର୍ଥନୈତିକ ଅପରାଧ ଶାଖା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଆକାଉଣ୍ଟ ଖୋଲିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ବ୍ୟାଙ୍କର ଜଣେ ସହକାରୀ ପରିଚାଳକ, ଜଣେ ବରିଷ୍ଠ ସହାୟକ ଓ 2 ଜଣ ଜିଏସ୍ଟି ଠକଙ୍କୁ ଆଜି ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ମଣିଷକୁ ପଶୁଙ୍କ ଇଞ୍ଜେକ୍ସନ, ଜଣେ ଅଟକ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହାରେ ଜଣେ ବ୍ୟକ୍ତିଙ୍କୁ ଅଣ୍ଟା ବ୍ୟଥା ପାଇଁ ପଶୁଙ୍କ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ବ୍ୟବହାର କରିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ସମ୍ପୃକ୍ତ ଠକ ଚିକିତ୍ସକ ମହୁଲାଡିହା ଥାନାର ଅଟକ ରଖାଯାଇ ଅଣ୍ଡରଟେକିଂ ପରେ ଛଡ଼ାଯାଇଛି। ସମ୍ପୃକ୍ତ ଚିକିତ୍ସକ ଡାକ୍ତରୀ କିମ୍ବା ଫାର୍ମାସିଷ୍ଟ କରିନାହାନ୍ତି, ଡାକ୍ତର ପ୍ରାକ୍ଟିସ୍ ଅଛି ବୋଲି ସେ ଦାବି କରୁଛନ୍ତି। ଘଟଣାରୁ ପ୍ରକାଶ ଯେ ମହୁଲଡିହା ଗ୍ରାମର ଶ୍ରୀକାନ୍ତ ମହାନ୍ତଙ୍କ ଅଣ୍ଟା ବ୍ୟଥା ଥିଲା। ଠକ ଚିକିତ୍ସକ କାହାର ଅଣ୍ଟା ବଥା ଆଉ କ'ଣ ସମସ୍ୟା ଅଛି ବୋଲି ପଚାରି ଠାକୁରମୁଣ୍ଡା ଡାକ୍ତରଖାନାରୁ ଆସିଥିବା କଥା କହିଥିଲେ। ଶ୍ରୀକାନ୍ତଙ୍କ ପତ୍ନୀ ତାଙ୍କୁ ଘରକୁ ଡାକି ନେଇଥିଲେ। ଠକ ଚିକିତ୍ସକ ବିଶ୍ୱନାଥ ବେହେରା ଶ୍ରୀକାନ୍ତଙ୍କ ଶରୀର ଚେକ୍ କରି 3ଟି ଇଞ୍ଜେକ୍ସନ ଦେଇଥିଲେ। ଟଙ୍କା ମାଗିଥିବାରୁ ପୁଅକୁ ଡକାଇଥିଲେ। ପୁଅ ଆସି ଦେଖନ୍ତି ତ ଇଞ୍ଜେକ୍ସନ ପଶୁଙ୍କ ପାଇଁ ଉଦ୍ଦିଷ୍ଟ। ସଙ୍ଗେ ସଙ୍ଗେ ପୂର୍ବତନ ସମିତି ସଭ୍ୟଙ୍କୁ ଡାକି ଥାନାକୁ ନେଇଥିଲେ। ଥାନାରେ ଏକ ଅଣ୍ଡରଟେକିଂ ଲେଖାଇ ଛଡ଼ାଯାଇଥିଲା। ବାଲେଶ୍ୱରରେ ଖୋଲିଲା ଏମ୍ସ ଓପିଡି ସେଣ୍ଟର। ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟ୍ ଓପିଡି ସେଣ୍ଟର ଶନିବାର ଖୋଲିବା ପରେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 1 ଘଟିକା ପର୍ଯ୍ୟନ୍ତ ଏଥିରେ ରୋଗୀଙ୍କୁ ପରୀକ୍ଷା ସହ ପରାମର୍ଶ ଓ ଔଷଧ ପ୍ରଦାନ କରାଯିବା ରହିଛି। ବିଶେଷଜ୍ଞ ଡାକ୍ତର କିଶୋର କୁମାର ବେହେରା, ଜେନେରାଲ ସର୍ଜରୀ ବିଶେଷଜ୍ଞ ଡାକ୍ତର ଶାନ୍ତନୁ କୁମାର ସାହୁ, ସ୍କିନ୍ ବା ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ନାୟକ ପ୍ରମୁଖ ପ୍ରଥମ ଦିନରେ ଯୋଗ ଦେଇ ରୋଗୀ ପରୀକ୍ଷା ସହ ପରାମର୍ଶ ଔଷଧ ପ୍ରଦାନ କରିଥିଲେ। ତେବେ ଆନୁଷ୍ଠାନିକ ଭାବେ ଏହା ଉଦ୍ଘାଟନ ହୋଇ ନଥିବା ବେଳେ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନିକ କ୍ରମିକ ଓ ବାଲେଶ୍ୱର ଲୋକ ମଞ୍ଚର ପ୍ରଭୃତି ସଂଗଠନ କର୍ମକର୍ତ୍ତା ତଥା ସଦସ୍ୟମାନେ ବିଶେଷଜ୍ଞ ଡାକ୍ତରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ। ସୁନବନ୍ଧରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର ଘଟଣା, 3 ଅଭିଯୁକ୍ତ ଗିରଫ। କପ୍ତିପଦା ବ୍ଲକର ଶରତ ଥାନା ଅନ୍ତର୍ଗତ ଦେବାନବହାଳି ଗ୍ରାମର ରାମାୟା ଡଙ୍ଗା ସିଂ ମୃତ୍ୟୁ ଘଟଣାରେ ପୁଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସ୍ୱର୍ଗତ ମାଝୀ ଡଙ୍ଗାଙ୍କ ପୁତ୍ର ସାଗି ଡଙ୍ଗା ସିଂ ଓରଫ ଜେଣ୍ଡା, ସ୍ୱର୍ଗତ ଉଦୟ ଜଙ୍ଗାଙ୍କ ପୁତ୍ର ଜକୁଣ୍ଡା ଜଙ୍ଗା ଓରଫ ଲେଦ୍ରା ଓ ସ୍ୱର୍ଗତ ବଡ଼ା ମାତଙ୍ଗଙ୍କ ପୁତ୍ର ରାମାୟା ମାତଙ୍ଗ ଓରଫ ଲାଦେ। ପୂର୍ବ ବିବରଣୀରୁ ପ୍ରକାଶ, ରାମାୟା ଡଙ୍ଗା ସିଂ ଗତ 11 ତାରିଖ ସୋମବାର ଉପିସାହି ହାଟକୁ ଯାଇ ଆଉ ଘରକୁ ଫେରି ନଥିଲେ ଏବଂ 14 ତାରିଖ ଗୁରୁବାର ତାଙ୍କ ମୃତଦେହ ନିକଟସ୍ଥ ସୁନ ଡ୍ୟାମରେ ଭାସୁଥିବାର ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ମୃତ ରାମାୟର ପୁତ୍ର ବଳରାମ ସିଂ ମୃତଦେହଟି ତାଙ୍କ ବାପାଙ୍କର ବୋଲି ଚିହ୍ନଟ କରି ତାଙ୍କ ବାପାଙ୍କ କେହି ହତ୍ୟା କରିଥିବାର ଏକ ଲିଖିତ ଅଭିଯୋଗ କପ୍ତିପଦା ଥାନାରେ କରିଥିଲେ। ପୁଲିସ ଏ ସମ୍ପର୍କରେ କେସ୍ ନମ୍ବର 9922ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଦେବାନାବାହଳି ଗ୍ରାମର କେତେକ ଲୋକଙ୍କୁ ସନ୍ଦେହ କରି ଥାନାକୁ ଆଣି ପଚରାଉଚରା କରୁଥିଲା। ଅଭିଯୁକ୍ତମାନେ ପୂର୍ବ ଶତ୍ରୁତା କାରଣରୁ ବୃଦ୍ଧ ରାମାୟକୁ ହତ୍ୟା କରି ସୁନ ଡ୍ୟାମରେ ଭସାଇ ଦେବା କଥା ସ୍ୱୀକାର କରିଛନ୍ତି। ଛେଳି ଚୋରି କରି ଛେଚା ଖାଇଲେ ଯୁବକ। ବରହମପୁର ଥାନା କେଶୀପୁର ପଞ୍ଚାୟତ କଟବନ୍ଧ ଗାଁରେ ଦୁଇଟି ଦୁର୍ବୃତ୍ତ ରାସ୍ତାକଡ଼ରେ ଚରୁଥିବା ଦୁଇଟି ଛେଳିକୁ ଚୋରି କରୁଥିଲେ। ନିକଟରେ ଥିବା ଛେଳି ମାଲିକ ବୁଦ୍ଧିଆ ପଡ଼ିଆର ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ପଥରରେ ମାରିବାକୁ ଉଦ୍ୟମ କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକ ପହଞ୍ଚିଯିବାରୁ ସେମାନେ ମୋଟର ସାଇକେଲରେ ଖସି ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ଛେଳି ମାଲିକ ବୁଦ୍ଧିଆ ପଛପଟୁ ଜଣକୁ ସାର୍ଟକୁ ଟାଣି ଦେଇଥିବାରୁ ସେ ଯାଇପାରି ନଥିଲା। ଅନ୍ୟ ଜଣେ ମୋଟର ସାଇକେଲ ନେଇ ଖସି ପଳାଇଛି। ବୃଦ୍ଧାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ।
ବହଳଦା ଥାନା ଅନ୍ତର୍ଗତ ଅଁଳାଯୁଡ଼ି ଗ୍ରାମର ଜନୈକା 75 ବର୍ଷୀୟ ବୃଦ୍ଧାଙ୍କୁ ପିଟି ପିଟି ହତ୍ୟା କରାଯାଇଛି ବୋଲି ମୃତା ମହିଳାଙ୍କ ବିବାହିତା କନ୍ୟା ବହଳଦା ଥାନାରେ ଲିଖିତ ରୂପେ ଅଭିଯୋଗ କରିଛନ୍ତି। ଶନିବାର ସନ୍ଧ୍ୟାରେ ବହଳଦା ଥାନାରେ କେସ୍ ନମ୍ବର 52/22 ଓ ଆଇପିସିର ଦଫା 302 ଓ 34 ଆଇପିସି ମୂଳେ ଏକ ନରହତ୍ୟା ମାମଲାକୁ ରୁଜୁ ହୋଇଛି। ଏନେଇ ଅଁଳାଯୁଡ଼ି ଗ୍ରାମର ଦଶରଥ ମହାନ୍ତଙ୍କ ପତ୍ନୀ ବୃନ୍ଦାବତୀ ମହାନ୍ତ ଅଭିଯୋଗ ମୁତାବକ ଗତ 14 ତାରିଖ ଦିନ ତାଙ୍କ ମା ସଖୀ ମହାନ୍ତଙ୍କୁ ମାରପିଟ କରାଯିବାରୁ ସିଏ ଗୁରୁତର ରୂପେ ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଚିକିତ୍ସା ନିମନ୍ତେ ରାଇରଙ୍ଗପୁର ଥାନା ଡାକ୍ତରଖାନାରେ ଭର୍ତ୍ତି କରାଯାଇ, ତେବେ ଅବସ୍ଥା ଏବେ ଗୁରୁତ୍ୱ ହେବା ପରେ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ 15 ତାରିଖ ଦିନ ସେଠାରେ ଆହତ ବୃଦ୍ଧା ସଖୀ ମହାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ବାରିପଦା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି ବୋଲି ଜଣାପଡ଼ିଛି। କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଶିଳ୍ପାଞ୍ଚଳ ଥାନା ଗୌଣେଶ୍ୱରପୁର ଜଗନ୍ନାଥ ମନ୍ଦିର ନିକଟରୁ ଜଣେ କଲେଜ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ପୁଲିସ ଉଦ୍ଧାର କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମୃତ ଛାତ୍ରୀ ତ୍ରିଷା ଭାଗୀରଥୀ ପ୍ରଧାନଙ୍କ ଝିଅ। ସେ ରେମୁଣା କଲେଜର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଆଜି ସେ ସକାଳେ କଲେଜ ଯାଇଥିଲେ, ମଧ୍ୟାହ୍ନରେ ଘରକୁ ଫେରିଥିଲେ। ବାପା ଗାଡ଼ି ଚାଳକ ଓ ମା ସ୍ୱୟଂ ସହାୟକ ଗୋଷ୍ଠୀର ସିଆରପି ଅଛନ୍ତି। ତ୍ରିଷା ଘରକୁ ଫେରିବା ପରେ ସାନ ଭାଇଙ୍କୁ ନେଇ ମା ମନ୍ଦିର ଯାଇଥିଲେ। ମନ୍ଦିରରୁ ପୂଜା ସାରି ମା ବ୍ଲକ ଯିବା ପରେ ଭାଇ ଘରକୁ ଫେରି ଭଉଣୀକୁ ଡାକିଥିଲେ। ଘରର ଗ୍ରିଲ୍ ଭିତର ପଟୁ ବନ୍ଦ ଥିବାରୁ ହାତ ପୂରାଇ ଗ୍ରିଲ୍ ଖୋଲି ସାନ ଭାଇ ଘର ଭିତରୁ ଦେଖିଲା ଏମିତି ଏକ ଦୁର୍ଘଟଣା ଏବଂ ସେ ଉଦ୍ଧାର ପାଇଁ ପୁଲିସକୁ ପଠାଯାଇଥିଲା। ବାଲେଶ୍ୱରର ଜଗଦମ୍ବା ପର୍ଲିମ ସମ୍ମାନିତ। ଦେଶର ଶ୍ରେଷ୍ଠ 100 ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମଧ୍ୟରେ ସ୍ଥାନ ଅଧିକାର କରି ବାଲେଶ୍ୱରର ଅଗ୍ରଣୀ ଶିଳ୍ପ ସଂସ୍ଥା ଜଗଦମ୍ବା ପର୍ଲିମସ୍ ରାଜ୍ୟ ପାଇଁ ଗୌରବ ଆଣିପାରିଛି। ଭାରତର 37,000 ଉଦ୍ୟୋଗ ମଧ୍ୟରୁ ମନୋନୀତ ଶ୍ରେଷ୍ଠ 100 ଉଦ୍ୟୋଗର ପରିଚାଳନା କର୍ତ୍ତୃପକ୍ଷକୁ କେନ୍ଦ୍ର ସରକାର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହା ପରିପ୍ରେକ୍ଷୀରେ ବାଲେଶ୍ୱର ଜଗଦମ୍ବା ପଲିସର ପରିଚାଳନା ନିର୍ଦ୍ଦେଶକ ଚନ୍ଦ୍ରପ୍ରକାଶ ଭର୍ତ୍ତିଆ ଓ ମଞ୍ଜୁ ଭର୍ତ୍ତିଆଙ୍କୁ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ସୁନାହାଟ ହନୁମାନ ମନ୍ଦିରରେ ପ୍ରବଚନ। ବିଶ୍ୱ ହିନ୍ଦୁ ପରିଷଦ ଧର୍ମପ୍ରସାର ବିଭାଗ ତରଫରୁ ରାମ ମହୋତ୍ସବ ବାଲେଶ୍ୱର ନଗର ସୁନାହାଟ ବାବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ରାମନବମୀଠାରୁ ହନୁମାନ ଜୟନ୍ତୀ ପର୍ଯ୍ୟନ୍ତ ମହାସମାରୋହ ସହିତ ପାଳନ ହେଉଛି। ରାମନବମୀ ଦିନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଉପରେ ବରିଷ୍ଠ ସ୍ୱୟଂସେବକ ହରେକୃଷ୍ଣ ଗିରି ପ୍ରବଚନ ଦେଇଥିଲେ। ଦ୍ୱିତୀୟ ଦିନ ପ୍ରବଚକ କୃତିବାସ ପଣ୍ଡା ରାମ ଭଗବାନଙ୍କ ଉପରେ ପ୍ରବଚନ ଦେଇଥିଲେ। ତୃତୀୟ ସନ୍ଧ୍ୟାରେ ରାମଙ୍କ ଉପରେ କଥା ରଖିଥିଲେ ବିଶ୍ୱ ହିନ୍ଦୁ ପରିଷଦର କ୍ଷେତ୍ରୀୟ ସହ ସମ୍ପାଦକ ଗୌରୀ ପ୍ରସାଦ ରଥ। ଚତୁର୍ଥ ସନ୍ଧ୍ୟାରେ ଭଜନ ସମାରୋହ ପରିବେଷଣ ହୋଇଥିଲା। ପ୍ରବଚନରେ ବ୍ୟାସ ଆସନରେ ରହିଥିଲେ ବାଲେଶ୍ୱର ଜିଲ୍ଲା ଧର୍ମ ପ୍ରସାର ପ୍ରମୁଖ ବଳଭଦ୍ର ଶତପଥୀ। ଶେଷ ଦିନ ସନ୍ଧ୍ୟାରେ ପ୍ରାୟ 2500 ଭକ୍ତ ପ୍ରସାଦ ସେବନ କରିଥିଲେ। ଧର୍ମପ୍ରସାର ବିଭାଗରେ ନଗର ସ୍ତରୀୟ କାର୍ଯ୍ୟକର୍ତ୍ତା ଉତ୍ତମ କୁମାର ଆଶା 5 ଦିନ ଧରି ସମସ୍ତ କାର୍ଯ୍ୟର ପରିଚାଳନା କରିଥିଲେ। ରାହୁଲଙ୍କ ଶତକ, ମୁମ୍ବାଇର କ୍ରମାଗତ 6ଟି ପରାଜୟ। ଆଇପିଏଲ୍ ଇତିହାସରେ ସଫଳତମ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସଂସ୍କରଣରେ ତାର ପ୍ରଥମ 6ଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି। ଫଳରେ ଏହା ପ୍ଲେ ଅଫ୍ରେ ପହଞ୍ଚିବା ଆଶା ସଙ୍କଟାପନ୍ନ ହୋଇପଡ଼ିଛି। କେଏଲ୍ ରାହୁଲଙ୍କ ଅପରାଜିତ ଶତକ ବଳରେ ଶନିବାର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 18 ରନ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପରାସ୍ତ କରିଛି। ରାହୁଲ ପୂରା 20 ଓଭରରେ ବ୍ୟାଟିଂ କରିବା ଯୋଗୁଁ ପ୍ରଥମ ବ୍ୟାଟିଂ କରିଥିବା ଲକ୍ଷ୍ନୌ 4 ୱିକେଟରେ 199 ରନ୍ କରିଥିଲା। ପରେ ଡେଭିଡ୍ସ ଓ ସୂର୍ଯ୍ୟକୁମାର ଯାଦବ ଲଢ଼ୁଆ ଇନିଂସ ସତ୍ତ୍ୱେ ମୁମ୍ବାଇ 9 ୱିକେଟରେ 181 ରନ୍ କରି ପାରିଥିଲା। 6ଟି ମ୍ୟାଚ୍ରେ ଚତୁର୍ଥ ବିଜୟ ପରେ ଲକ୍ଷ୍ନୌ ଦ୍ୱିତୀୟ ସ୍ଥାନ ଉନ୍ନତି ହୋଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ମୁମ୍ବାଇ ତାର ପ୍ରଥମ 6ଟି ଯାକ ମ୍ୟାଚ୍ରେ ହାରିଛି।